ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ। ତ ଗାଇଜ୍, ଏବେ ଆମର ଦୁର୍ଗା ପୂଜା ସରିଯାଇଛି। ଆମର ଓଡ଼ିଶାବାସୀଙ୍କର ପୁରା ଆନୁଆଲ୍ ପର୍ବଟା ଏଇଟା, ଆନୁଆଲ୍ ଫଙ୍କସନ୍ଟା ସରିଯାଇଛି। ତ ତାପରେ ଏବେ ମଧ୍ୟ କୁମାର ପୂର୍ଣ୍ଣିମା ସରିଯାଇଛି। ଲୋକମାନେ ନିଜ ନିଜ ଭବିଷ୍ୟତର ଧର୍ମପତ୍ନୀମାନଙ୍କୁ ଦେଖିଦେଇଥିବେ ଚନ୍ଦ୍ରକୁ ପୂଜା କରିବା ଅବସ୍ଥାରେ ଷ୍ଟାଟସ୍ରେ। ତ ଆପଣମାନେ ବହୁତ ଖୁସି ଥିବେ। କଳିଘୋଡ଼ି ବାହାରୁ କି ଭଲ ବାହାରୁ, ସେଟା ଆପଣଙ୍କର ଭାଗ୍ୟ ଉପରେ ଡିପେଣ୍ଡ କରୁଛି। କିନ୍ତୁ ସେମାନଙ୍କ ଭାଗ୍ୟ ଅନୁସାରେ ସେମାନେ ତ ଚନ୍ଦ୍ରକୁ ପୂଜା କରି ଭଲ ପାଇବେ।
କୁମାର ପୂର୍ଣ୍ଣିମା କାହିଁକି ପାଳନ କରାଯାଏ?
ଭଲ ବର ପାଇବା ପାଇଁ।
ବାସ୍, ଏଇ ରିଲ୍ ବିନା କୁମାର ପୂର୍ଣ୍ଣିମା ଅଧୁରା। ଯେମିତି ଚନ୍ଦ୍ର ବିନା କୁମାର ପୂର୍ଣ୍ଣିମା ଅଧୁରା, ସେଭଳିଆ ଏଇ ରିଲ୍ ବିନା କୁମାର ପୂର୍ଣ୍ଣିମା ମଧ୍ୟ ଅଧୁରା। ତ ଏଇ ରିଲ୍ରୁ କଥାରୁ ମନେ ପଇଲା, ମୁଁ ଇନଷ୍ଟାଗ୍ରାମ ଏମିତି ସର୍ଚ୍ଚ ମାରୁ ମାରୁ ଗୋଟେ ରିଲ୍ ମଧ୍ୟ ଦେଖିଲି। ଆଉ ରିଲ୍ର ସେ ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଯାହାର, ତାଙ୍କ ନାଁ କ'ଣ ନା ନରେଶ ଭାଇ ଜାଗୁଆର ପାୱାର। ଭାଇ, ଜାଗୁଆର ଫାଗୁଆର ଆସିଗଲେଣି ଏଠି। ଚାଲ ଦେଖିବା ଭାଇ କୋଉ ଭଳିଆ ଜାଗୁଆର, କ'ଣ ଜାଗୁଆର, ନା ସେ ନିଜେ ଜାଗୁଆର ନା ପାଳିଛନ୍ତି ଜାଗୁଆର। ଟିକେ ମୁଁ ଚ୍ୟାନେଲଟାକୁ ଓପନ୍ କରିଦେଲି, ଚ୍ୟାନେଲ ନାହିଁ, ସେ ଇନଷ୍ଟାଗ୍ରାମ ଆକାଉଣ୍ଟଟାକୁ। ଆରେ ଆରେ ଆରେ, ଧଳା ଜାଗୁଆର ନା କ'ଣ? ଧଳା ଜାଗୁଆର ଏମିତି ଥାଏ କି କିଛି? ମୋ ଜ୍ଞାନ ଭିତରେ ମୁଁ ଜାଣିନି, କିନ୍ତୁ ଜାଗୁଆର କଲର୍ ତ ଏଇଆ ନୁହଁ। କିନ୍ତୁ ରିଲ୍ କରିବା ପାଇଁ ବୋଧେ ଭାଇ ଏଇ ଖଣ୍ଡିଏ ସାର୍ଟଟେ ରଖିଛନ୍ତି, ଯେଉଁଥିରେ ପିନ୍ଧିକି ସେ ରିଲ୍ କରୁଛନ୍ତି। ଆଉ ନୁହଁ ତ କ'ଣ ଯେ ଗୋଟେ ନାଲିଆ ସିନ୍ଦୁର ଆଉ ଗୋଟେ ଧଳା ସାର୍ଟ, ପୁରା ଶାଗୁଣା ବସିଛି, ଡେଣା ମେଲେଇ ଭଳିଆ ଡେଣାଟା ମେଲେଇଛନ୍ତି। ହଁ, ଇଏ ହେଉଛନ୍ତି ଇନଷ୍ଟାଗ୍ରାମର ଗୋଟେ ନୂଆ ଗୁଣ୍ଡା, ଯିଏକି ଡେଣା ମେଲେଇ ବସିଛନ୍ତି। ଆଉ ଇଏ ହେଉଛନ୍ତି ବିନା ପ୍ରୋଟିନ୍ ଖିଆ ପୁତୁଲୁ ଭାଇଙ୍କ 2.0 ଭର୍ସନ।
थोड़ी सस्ती वाली दे।
ତ ଏମିତି ଯୋଉ ହାତଟାକୁ ଏମିତି କେମ୍ପେଇକି କରି ଯୋଉ ଜାଗୁଆର ପାୱାରଟା ଦେଖାଉଛନ୍ତି, ତାକୁ ଦେଖିକି ମୁଁ ଡରିଗଲି, ଆଉ ଯେତେ ଜଣ ଭିଡ଼ିଓ ଦେଖୁଥିବେ ତାକୁ ମଧ୍ୟ ଡରି ଯାଉଥିବେ। କାରଣ ଇନଷ୍ଟାଗ୍ରାମରେ ଆମର ତ ଗୁଡ଼ା ଗୁଡ଼ା ଗୁଣ୍ଡା ଆଜିକାଲି ବାହାରିଲେଣି। ୟୁଟ୍ୟୁବରେ ମଝିରେ ବାହାରୁଥିଲେ, ଏବେ ଇନଷ୍ଟାଗ୍ରାମରେ ବାହାରିଲେଣି ଏଇଭଳିଆ ଗୁଣ୍ଡା। ଗୁଣ୍ଡା ଭାଇଙ୍କର ଦେଖିବା କ'ଣ କହୁଛନ୍ତି।
ଭାଇ, ମୋହନ ଟଙ୍କା ଲଭ ଚକା ଭାଇ।
ଆରେ ଭାଇ, ଭାଇ, କ'ଣ କହୁଛୁ? ଟିକେ ଗୁଟୁକା କାଢି କଥାଟା କହ।
ଟଙ୍କା ଲଭ ଚକା।
କ'ଣ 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 ଲଭ ଚକା ନା ନା କ'ଣ କହୁଛୁ ଭାଇ?
କଣ୍ଟ୍ରୋଲ।
ଭାଇ, କହିବାକୁ କ'ଣ ଚାହୁଁଛୁ କହ ଟିକେ, ମୁଁ କିଛି ଓଲଟା ଶୁଣିଲି।
1,20,000 ଟଙ୍କା ପାଉଛି, କୋଟି କୋଟି ଟଙ୍କା। ଆର ବର୍ଷ ପାଇଁ ଭାଇ 2 ଲକ୍ଷ ଟଙ୍କା। ସୁନା ଗହଣା ଅଛି, ଟଙ୍କା ପଇସା ଅଛି, 15 ଲକ୍ଷ ଟଙ୍କା କାର ଅଛି, ହିମନ୍ତା ଲୋକ ମୁଁ।
ମୁଁ କ'ଣ ସୁନୁକୁ ନ ଜାଣିକି କହିଥିଲି? ଇଏ ବିନା ପ୍ରୋଟିନ୍ ଖିଆ ପୁତୁଲୁ ଭାଇଙ୍କ 2.0 ଭର୍ସନ।
19-20 का ही तो फर्क है बस।
ଷ୍ଟୋରି ପଇଲା। କାଲି ଆଇଲି ଗାଡ଼ି ଦେଖିବାକୁ, ମାନେ ଅଛି ନା ନାହିଁ ଷ୍ଟକ୍। ଆଜି ଗାଡ଼ି ଫାଇନାଲ, ଗାଡ଼ି ବିଲ୍ ପତ୍ର ହେଇକି ଫାଇନାଲ, ଗୋଟିଏ ଦିନରେ ଗାଡ଼ି। ଏମିତି କିଏ ଅଛି? ନେତା ମନ୍ତ୍ରୀ ନିଅନ୍ତି ପାୱାର ଦେଖ।
19-20 का फर्क है इसमें, उसमें 19 लाख का फर्क है।
ଆଉ ନୁହେଁ ତ କ'ଣ? ଆଙ୍କ ପାଖରେ ଗାଡ଼ି ଅଛି, ଘୋଡ଼ି ଅଛି, ସବୁ କିଛି ଅଛି। ଆଜି ଲକ୍ଷେ ପାଉଛନ୍ତି, କାଲି 2 ଲକ୍ଷ ପାଇବ, ତାପରେ 10 କୋଟି ଫଟ କୋଟି ପାଇବେ, ତାପରେ ତାନିଆ ମିତ୍ତଲ ଭଳିଆ 15 କୋଟିଟା ବଡ଼ିଗାର୍ଡ଼ ରଖିକି ବୁଲିବେ। ଏ କଥା। କିନ୍ତୁ ମୁଁ ଏତିକି କଥା ଭାଇ ତ ମୁଁ କହିବାକୁ ଚାହୁଁଛି, ଏଇଭଳିଆ ଗୋଟେ ଅନିରୁଦ୍ଧ ଆଚାର୍ଯ୍ୟଙ୍କ କତିକି ଜଣେ ଯାଇଥିଲେ, ସିଏ ନିଜର ବାହା ବାହାଇଆ କହିଥିଲେ, ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି, ଇଏ ଅଛି, ମୋତେ କେହି ବାହା ହେଉନାହାନ୍ତି। କିନ୍ତୁ ଯାହା ତ ହେଇଥିଲା ଆପଣମାନେ ନ୍ୟୁଜ୍ ଜାଣିଥିବେ। ଭାଇ, ଏମିତି ଇନଷ୍ଟାଗ୍ରାମରେ ଆସିକି ଏମିତି ପବନ କରନି କି ଯଦି ବି ସତକୁ ଥିବ ତମେ ଏମିତି କୁହନି ଭାଇ। ଆଜିକାଲି ଯେଭଳିଆ ହେଲାଣି, ତମକୁ ଭାଇ ଏ ଫସେଇ ଫାସେଇକି ତମକୁ ସୁହା ସୁହା କରିଦେବେ ନୀଳା ଡ୍ରମ୍ ଭିତରେ।
बात तो सही है।
ଭାଇ ପାଖରେ ଅଛି ଗାଡ଼ି ଅଛି ଭାଇ। ମୁଁ ଆଇଲି ବୁଲେଟ ସୋରୁମରେ କାମ ଦଶରା କଣ।
ଭାଇ, ଏକ ତ ତୁ ଗୁଟୁକା ପାଟିରୁ କାଢ଼ିକି କଥା କହୁନୁ, ତୁ କ'ଣ ପାଟିରେ ପୁରେଇଛୁ ମୁଁ କହୁଛୁ, ତା ସହିତ ଏତେ ନଏଜରେ ମୁଁ ତୋ କଥାଟାକୁ କ'ଣ ଶୁଣିବି? ମୋତେ ଖାଲି ସେ ବ୍ୟାକଗ୍ରାଉଣ୍ଡରେ ସେ ଯେଉଁ କରତ ଫରତ କି କ'ଣ କଟା ହେଉଛି କି ଡ୍ରିଲ୍ ହେଉଛି କି ସେ ଯାହା ବି ହେଉଛି, ମୋତେ ସେୟା ଶୁଭାଯାଉଛି। ତୋର ଖାଲି ଏମିତି ଧଳା ସାର୍ଟ ପିନ୍ଧା ଆକ୍ସନଟା ଦେଖାହେଉଛି, ମୁଁ ତୋ ଆକ୍ସନ ଆଉ ଦେଖିପାରିବିନି। ଏବେ ଆମର ଯିବା ଗୋଟେ ୱାନ୍ ଆଣ୍ଡ ଓନ୍ଲି ଗୁଣ୍ଡା ତ ଦେଖିଲେ, ଇନଷ୍ଟାଗ୍ରାମ ଗୁଣ୍ଡିଙ୍କ କତିକି ଯିବା। ପୁରା ତାଙ୍କୁ ଦେଖିଲେ ଲାଗୁଛି ସେ ପୁରା ଚହଳ ପକେଇଦେବେ।
ଆବେ ଘମଣ୍ଡ କାହାକୁ ଦେଖାଉଛୁ? ଘମଣ୍ଡ କାହାକୁ ଦେଖାଉଛୁ? ଆବେ ଘମଣ୍ଡ କାହାକୁ ଦେଖାଉଛୁ? ଘମଣ୍ଡ କାହାକୁ ଦେଖାଉଛୁ? ଆବେ ଘମଣ୍ଡ କାହାକୁ ଦେଖାଉଛୁ? ଘମଣ୍ଡ କାହାକୁ ଦେଖାଉଛୁ? ଆରେ ହଁ, ଘମଣ୍ଡ ଦେଖାଉଛୁ ତୁ, ପୁଣି ମତେ ଘମଣ୍ଡ ଦେଖାଇବୁ? अरे बस कर भाई, ओ पागल कर दिया, पीछा छोड़ दे।
ଏ।
ଘମଣ୍ଡ କାହାକୁ ଦେଖାଉଛୁ? ଘମଣ୍ଡ କାହାକୁ ଦେଖାଉଛୁ? ଘମଣ୍ଡ କାହାକୁ ଦେଖାଉଛୁ? ଘମଣ୍ଡ କାହାକୁ ଦେଖାଉଛୁ? ଦିଦିଙ୍କ କ୍ୟାସେଟ୍ ସବୁ ରିଲ୍ରେ ଗୋଟେ କଥାରେ ଘମଣ୍ଡ କାହାକୁ ଦେଖାଉଛୁ, ଘମଣ୍ଡ କାହାକୁ। ଦିଦିଙ୍କ ଆଗରେ ତ ଘମଣ୍ଡ ଦେଖେଇ ଦଉଛୁ, ତୋ ଜିଭରେ କମ ହାଡ଼ ହେଲାଣି? ଆଚ୍ଛା, ତମେ ଗୋଟେ ଆମକୁ ଟାସ୍କ ଦେଉଛି ସମସ୍ତଙ୍କୁ ଗାଇସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦିଦିଙ୍କ ଚ୍ୟାନେଲକୁ ଯାଆନ୍ତୁ ଆଉ ଗଣନ୍ତୁ ସେ କେତେ ଥର କହିଛନ୍ତି ଘମଣ୍ଡ ଘମଣ୍ଡ ବୋଲି। ଆପଣ ଯଦି କହିଯିବେ, ଆପଣଙ୍କୁ ଗୋଟେ ମିଳିବ ବମ୍ପର ପୁରସ୍କାର ମୋ ତରଫରୁ। ତ ଗଣିକି ମୋତେ କୁହନ୍ତୁ।
चल झूठा।
ଅନୁଗୁଳ ନାଲକୋ ଟୋକି। ତାହେଲେ ଇଏ ଦେଖ ଦେଖ, ଇଏ ଲେଖିଛନ୍ତି ବୋଲି ମୁଁ କହୁଛି, ନହେଲେ ଆମ ଟୋକାଙ୍କୁ ଟୋକା କହିଲେ କିଛି ହୁଏନି। କିନ୍ତୁ ଯଦି ଟୋକି, ସରି, ମାନେ ଝିଅଙ୍କୁ ଯଦି ଟୋକି କୁହାଯାଏ, ତାହେଲେ ସେମାନେ ଭାବନ୍ତି ଏଗୁଡ଼ା ଅପଶବ୍ଦ, ତାଙ୍କୁ ଗାଳି କରାଯାଉଛି। କିନ୍ତୁ ଏ ଦିଦି ମହାନ, ନିଜକୁ ସେ ନାଲକୋ ଟୋକି ବୋଲି କହିଛନ୍ତି, ତେଣୁକରି ମୁଁ ଟୋକି କହିଲି। ନହେଲେ ମହିୟସୀ ନାରୀ ମହିଳା, ଆପଣଙ୍କୁ ମୁଁ ମହିଳା ବୋଲି କହୁଛି, ମହିୟସୀ ମହିଳା। ଆପଣ କ'ଣ କହୁଛନ୍ତି ନାଲକୋର ମହିଳା ଜଣକ?
ମୋ ପାଖରେ କଣ ନାହିଁ? କିଛି ନାହିଁ। ମୋ ମିଛଟାରେ ଷ୍ଟାଇଲ ମାରୁଛି। ଆଉ କଣ ଅଛି ମୋ ପାଖରେ? ଖାଲି ନାଲକୋ ପୂଜା ଛଡା ପଇସା ଟଙ୍କାଟେ ନାହିଁ। ଖାଲି ବୋଲି ଆଇଛି, ଆଉ କିଛି ନାହିଁ ମୋ ପାଖରେ।
ଏ ଭାଇ, ଏତେ ସ୍ୱାଗ ବାଲା ଡାଇଲଗ, ଇଏ ଡାଇଲଗ ଲାଷ୍ଟକୁ ଫୁସ୍କି, କିଛି ନାହିଁ ତମ ପାଖରେ ଏତେ। ସେତେବେଳୁ ତମେ ତାହେଲେ ପବନ କରୁଥିଲ, ଘମଣ୍ଡ କାହା ଆଗରେ ଦେଖାଉଛୁ, ଘମଣ୍ଡ କାହା ଆଗରେ ଦେଖାଉଛୁ, ଏସା ତେସା। ମୁଁ ଭାବିଲି ବୋଧେ ତମେ ବୋଧେ ଆଉ ଗୋଟେ ଆମ ଓଡ଼ିଶାର ତାନିଆ ମିତ୍ତଲ ଆଇଲ ବୋଲି, 15 20ଟା ବଡ଼ିଗାର୍ଡ଼ ରଖିକି ବୁଲୁଥିବ। ଦେଖିଲାକୁ କିଛି ନାହିଁ। ହଉ, ଆଟଲିଷ୍ଟ ତମେ ତ ସତ କହୁଛ, ସେଇଟା ବଡ଼ କଥା। ଫେକୁନା କି ମାନେ ପବନ କରୁନା। ଯାହା ହଉ, ମଜାମସ୍ତି ପାଇଁ ରିଲ୍ କରୁଛ, ଯାହା ହଉ ମୁଁ ଧନ୍ୟ ହେଲି। ଆଉ ତମ ମଧ୍ୟ ମୁଁ ଜାଣିଛି କୁମାର ପୂର୍ଣ୍ଣିମା କ'ଣ କରୁଥିବ ନାହିଁ, ତମକୁ ମଧ୍ୟ ଗୋଟେ ଭଲ ବର ମିଳୁ ମୋ ତରଫରୁ ତମକୁ ଗୋଟେ ଆଶୀର୍ବାଦ। ମୁଁ କେଉଁ ବାବା ଫାବା ନୁହଁ, ମୁଁ ଗୋଟେ ଖୁସିରେ ଆଶୀର୍ବାଦ ଦେଇଦେଲି। ତ ସତ କଥା କହିଥିବାରୁ ଗୋଟେ ବାହାରେ ନା ହୃଦୟରୁ ଆଶୀର୍ବାଦ ନର୍ମାଲ ମଣିଷଙ୍କଠୁ, ସେଇଟା ବାହାରିଲା। ତ ଆଜିର ଭିଡ଼ିଓଟି ଏତିକି, ଛୋଟିଆ ଭିଡ଼ିଓଟେ କରିବାକୁ ଚେଷ୍ଟା କଲି। ତ ଦୁର୍ଗା ପୂଜା ବୁଲାବୁଲି ସରିଲା ପରେ ଏଇଟା ଗୋଟେ ଛୋଟିଆ ଭିଡ଼ିଓଟେ ହେଇଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.